ସରପଞ୍ଚ କହୁଛି ତମର ବିଜେପି ବାଲାଙ୍କର ପାସ୍ କରାଯିବ ନାହିଁ। ଆମେ କହିଲା ବେଳକୁ କହୁଛି କେତେ କେଉଁ କଲେକ୍ଟର କ'ଣ କରିଦେବ, କେଉଁ ମୁଖ୍ୟମନ୍ତ୍ରୀ କରିଦେବ, ଆମେ ଦେଖିଛୁ।
ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେଇମାନଙ୍କର ହେଉଛି କରୁଛି।
ମାନେ ଆବଶ୍ୟକତା ନାହିଁ ମାନେ କଣ ଅଯୋଗ୍ୟ ଆପଣ?
ଅଯୋଗ୍ୟ ଲୋକ। କିନ୍ତୁ ଆମେ ବିଶ୍ୱକର୍ମା ଆମ ନିଜର ବୃତ୍ତି, କିନ୍ତୁ ଆମର ହେଇପାରିଲାନି।
ଆମର ବିଶ୍ୱକର୍ମା ଯୋଜନା ପ୍ରଧାନମନ୍ତ୍ରୀ କରିଥିଲେ। ବିଶ୍ୱକର୍ମା ଯୋଜନା ପ୍ରଧାନମନ୍ତ୍ରୀ କରିଥିଲେ ଆମେ ବିଶ୍ୱକର୍ମା ପାଇଁକା କରିବା ପାଇଁକା। ଆମର ସରପଞ୍ଚ ନମିନି ଯିଏ ଅଛନ୍ତି ସେଇଟା ପଞ୍ଚାୟତରେ, ସେମାନେ ଦଳୀୟ ଭିତ୍ତିରେ ସବୁ ଯାକ ID pass କରୁଛନ୍ତି। ଯେଉଁମାନେ ବିଶ୍ୱକର୍ମା ନୁହନ୍ତି ସେଇମାନଙ୍କର ଖାଲି ID pass କରୁଛନ୍ତି। କି ମଦ ମାଂସ ଖାଇକି ରାତିରେ ଫିଷ୍ଟ କରିକି ଏମାନେ ଖାଲି ଦେଉଛନ୍ତି। ଆମେ ତ କହୁଛୁ ତମ ମାନଙ୍କର କରାହେବ, ମାନେ ଆମେମାନେ ବିଶ୍ୱକର୍ମା ହେଇକି କହିଲା।
କ'ଣ କରନ୍ତି?
ମୁଁ ବିଶ୍ୱକର୍ମା, ଆମେ ପ୍ଲାଇ କାମ, କାଠ ପ୍ଲାଇ ଦୁଇଟା କାମ କରେ। ମୁଁ ବଡ଼େ ଘର।
ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା, ମୁଁ ଆପ୍ଲାଏ କରି ତାଙ୍କୁ ବି ରସିଦ ଦେଇଛି, ସରପଞ୍ଚଙ୍କୁ ବି ରସିଦ ଦେଇଛି।
ସରପଞ୍ଚ?
ସରପଞ୍ଚ କହୁଛି ତମର ବିଜେପି ବାଲାଙ୍କର ପାସ୍ କରାଯିବ ନାହିଁ।
ଏମିତି କହୁଛନ୍ତି?
ହଁ, ଡାଇରେକ୍ଟ କହୁଛନ୍ତି।
କୋଉ ସରପଞ୍ଚ, ତାଙ୍କ ନାଁ?
ତାଙ୍କ ନାଁ, ସିଏ ସରପଞ୍ଚ ଅଛନ୍ତି, ତାଙ୍କ ସ୍ତ୍ରୀ ମମତା ଦାସ, ତାଙ୍କ ସ୍ୱାମୀ ନାଁ ହେଉଛି ବିରଞ୍ଜି ଦତ୍ତ ଦାସ। ସେମାନେ PS number Prafulla Ojha. ସେମାନେ ସରପଞ୍ଚ ଆକ୍ଚୁଆଲି ପଞ୍ଚାୟତକୁ ଆସନ୍ତିନି, ସବୁବେଳେ ଆମ ସ୍ୱାମୀ ପଞ୍ଚାୟତ ଅଫିସ କାମ କରୁଛନ୍ତି। ଆମେ କହିଲା ବେଳକୁ କହୁଛି କେତେ କେଉଁ କଲେକ୍ଟର କ'ଣ କରିଦେବ, କେଉଁ ମୁଖ୍ୟମନ୍ତ୍ରୀ କରିଦେବ, ଆମେ ଦେଖିଛୁ କେତେ ଗଲେଣି।
ଭାଇ, ଆପଣଙ୍କ ଅଞ୍ଚଳରେ କେତେ ଲୋକଙ୍କୁ ଦିଆହେଇଛି ଏଇ ଯୋଉ ଯୋଜନାରେ? ମାନେ କେତେ ଜଣ ସାମିଲ ହେଇଛନ୍ତି ପ୍ରାୟ?
ସାଲେପୁର ବ୍ଲକର ଶିଡ଼ ପଞ୍ଚାୟତର ସରପଞ୍ଚ କହିଲା ବେଳକୁ ଯାହା ଆମର କ'ଣ କରିବା କଥା କରିବ, ବିଡ଼ିଓ କ'ଣ କରିବ, ଇଏ କ'ଣ କରିବ, ସିଏ କ'ଣ କରିବ, ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ କଥାବାର୍ତ୍ତା କରୁଛି, ସେଇଟା ବି ଏଠି ଆମେ କହିବାଟା ବି ଠିକ୍ ନୁହେଁ। ଏଇଭଳି କଥାବାର୍ତ୍ତା କରୁଛି। ଆଉ
ଆପଣଙ୍କୁ ଲାଗୁଛି ସେ ସଠିକ ଲୋକଙ୍କୁ ଦଉନି?
ସଠିକ୍ ଲୋକ ଦେଇଥିଲେ ତ ଆମେ କାହିଁ ଆପଣଙ୍କ କତିରେ ଆସିକି ଦୂରାପଣ କହିଥାନ୍ତୁ?
ଦଉଛି, କେମିତି ବଣ୍ଟା ହଉଛି ଆପଣଙ୍କର, କେମିତି ଆପଣଙ୍କୁ ରେକଗ୍ନାଇଜ କରାହଉଛି?
ସିଏ ମେନ୍ ID pass କରିବା ତାଙ୍କ ହାତରେ ସରକାର ଦେଇଥିଲା ସେତେବେଳେ ବିଜେଡ଼ି ଅମଳରେ। ଏଇନାକା ID pass କରିବା ସେ ତାଙ୍କୁ ଖୋସାମତ କରିବାକୁ ପଡ଼ୁଛି। ID pass କରିଦେଲେ ତ ହେଇଥାନ୍ତା। ଅଲଗା ଆମର ଭିନ୍ଦାସପୁର ପଞ୍ଚାୟତ ସିଏ ତାର ID ତା ନିଜ ନିଜ ସବୁ ଯାକ ପାସ୍ କରିଦେଲା, ଇଏ ତାର ID କାହିଁ ଗୋଟେ ଗୋଟେ ପାସ୍ କରୁଛି?
ଆଉ ପଛର ଉଦ୍ଦେଶ୍ୟ?
ପଛର ଉଦ୍ଦେଶ୍ୟ ମାନେ ଆମେ ଇଏ ବିଜେପି ଲୋକ, ଇଏ ବିଜେଡ଼ି ଲୋକ, ଆଉ କ'ଣ ଅଛି, ଦଳୀୟ ଲୋକ।
ମାନେ ଦଳୀୟ।
ଆଉ ଗୋଟେ ବି କରିଛି, ଗୋଟେ କଷ୍ଟ ପରେ 5ଟା ଆସିଥିଲା, ଦଳୀୟ ଲୋକ ବାଟି ଚାଷୀ ପାଇଲେନି। ମାଛ ଗାଡ଼ିଆ ଆଉ ମାଛ ମାନେ ବାରି ଭିତରେ PS member ବାରି ଭିତରେ ନେଇକି କଷ୍ଟ ପରେ ପକେଇଛି, କିନ୍ତୁ ଚାଷୀ ପାଇଲେନି। ଆଉ ଆମେ ତ ଅଫିସରୁ କହିଲୁ, କଟକରେ ଆମର ପୁଷ୍ଟି ବାବୁ ଯିଏ, ସେ ଯାଇ କହୁଛନ୍ତି ଆମେ ତୋର କ'ଣ କରେ କହୁଛି, ଆମେ ପକେଇ ମାଛ ଗାଡ଼ିଆ ଭିତରେ।
ବିଡିଓଙ୍କୁ କହିଲା ପରେ?
ଆଜ୍ଞା, ବିଡ଼ିଓକୁ କଲେକ୍ଟର କହିଲେ, ସେ କହୁଛି ଆଉ କିଛି ଶୁଣୁନାହାନ୍ତି।
ଆପଣ ବିଡିଓ
ଆଜ୍ଞା, ବିଡ଼ିଓ କିଛି ଯେଉଁ ଦରଖାସ୍ତ ରଖିଦେଉଛନ୍ତି, ଆମେ ଦୌଡ଼ୁଛୁ ଆଉ।
ଆଜି ଆପଣ ଆସିଛନ୍ତି?
ଆଜ୍ଞା।
ସମାଧାନ ହବ?
ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀ ଉପରେ ସମାଧାନ ହେବ ବୋଲି।
କ'ଣ ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ? ଯୋଜନା କୁହାଯାଉଛି ତ।
ଆମେ ଯେଉଁଥିପାଇଁ ଆସିଛୁ, ସକାଳୁ 7ରୁ ଆସି ବସିଛୁ ଏପର୍ଯ୍ୟନ୍ତ, ଏଇ ଜିନିଷ ସବୁ ଯେଉଁଗୁଡ଼ା ଆମର ହକ୍ ଅଛି, ସେ ହକ୍ଟାକୁ ଦାବି ପୂରଣ କରିବା ପାଇଁ ଆସିଛୁ ଆଜ୍ଞା।
ଆମେ ଚାହୁଁଛୁ ନିରପେକ୍ଷ ଯେମିତି ସରପଞ୍ଚ ଯେଉଁ ଆମର ସ୍ତ୍ରୀ ସରପଞ୍ଚ ସ୍ୱାମୀ ଯେଉଁ ବସୁଛନ୍ତି, ଏଇଟା ନ ହଉ ବୋଲି। ଆଉ ଦଳୀୟ ଭିତ୍ତିରେ ID pass ନ ତାଙ୍କ ID ନ ସସ୍ପେଣ୍ଡ କରାହଉ, କାରଣ ବହୁତ ଲୋକ ହଇରାଣ ହେଉଛନ୍ତି।